ଶିକ୍ଷା, ସୃଜନ, ସ୍ୱପ୍ନ ଆଉ ସଫଳତାର ଗୋଟିଏ ମାତ୍ର ପ୍ରତିଶବ୍ଦ ହେଉଛି ସଫଲ ଏକାଡେମୀ, ଯାହାର ମୂଳମନ୍ତ୍ର ହେଲା ସଂସ୍କାରରୁ ଆସେ ସଂକଳ୍ପ ଆଉ ସଂକଳ୍ପରୁ ମିଳେ ସଫଳତା।
ମୁଁ ଦିଗମ୍ବର ପାଳ, ସଫଲ ଏକାଡେମୀର ଏକ ମେମ୍ବର। ମୁଁ ଏକ୍ସ ଆର୍ମି। ମୋ ପିଲାମାନଙ୍କୁ ଏଠାରେ ଫିଜିକାଲ ଟ୍ରେନିଂ ଦିଏ। ପିଲାମାନେ ଅଳ୍ପ ବୟସରେ କିପରି ସଫଳତା ହାସଲ କରିବେ, ତାହା ଆମର ଲକ୍ଷ୍ୟ। ଏପର୍ଯ୍ୟନ୍ତ ଆମର 12 ଜଣ ପିଲା ମଧ୍ୟ ଫୌଜିରେ ପାଇସାରିଛନ୍ତି। ଏନି ଫୌଜିଧାରୀ, ବେଲ୍ଟଧାରୀ ଚାକିରି ପାଇଁ ଏଠି ଟ୍ରେନିଂ ଦିଆଯାଏ। ଆଉ ଆଶା କରେ ପିଲାମାନେ ଜଲ୍ଦି ଜଲ୍ଦି ଏହାକୁ ଗ୍ରହଣ କରିକି ଆମ ଏକାଡେମୀର ନାଁ ରଖିବେ।
ନମସ୍କାର, ମୋ ନାଁ ଅମୃତବାନୀ ଜେନା। ମୁଁ କଟକରୁ ଆସିଅଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ସଫଲ ଏକାଡେମୀର ଗୋଟେ ମୋଟୋ କିମ୍ବା ସ୍ଲୋଗାନ ଅଛି, "ସଂସ୍କାର ସେ ସଂକଳ୍ପ, ସଂକଳ୍ପ ସେ ସଫଳତା।" ଏଇଟା ଆମର ସଫଲ ଏକାଡେମୀ ହିଁ ଓନ୍ଲି ପ୍ରୁଭ୍ କରିଛି, କାହିଁକି ନା ସଂସ୍କାର ନଥିଲେ ଗୋଟେ ପିଲାର ସଂକଳ୍ପ କେବେ ହେଇପାରିବନି। ବହୁତ ସାରା ଏକାଡେମୀ ଦେଖିଛି, ବଟ୍ ସଫଲ ଏକାଡେମୀର ସଫଳତା ପାଇବା ଅତି ସହଜ। ଜୀବନରେ କିଛି ଜବ୍ କିମ୍ବା ଲକ୍ଷ୍ୟକୁ ପାଇବା, ହାସିଲ କରିବା ହେଲେ ଗୋଟେ ସଂସ୍କାରୀ ହେବା ନିହାତି ଦରକାର। ଫାର୍ଷ୍ଟ ହେଉଛି ସଂସ୍କାର, ଯେଉଁଟାକି ନିହାତି ଦରକାର। ବିନା ସଂସ୍କାରରେ ଆମେ କେହି କିଛି ପାଇପାରିବାନି। ସେକେଣ୍ଡ ହେଉଛି ଫିଜିକାଲ ଟ୍ରେନିଂ, ଯେଉଁଟାକି ଏଇଠି ମିଳୁଛି। ଆମର ରିଟାୟାର୍ଡ଼ ଆର୍ମି ଅଫିସର ଆମ ସାର୍ ଅଛନ୍ତି, ସିଏ ଆମର ଟ୍ରେନିଂ ଦିଅନ୍ତି। କମ୍ପ୍ୟୁଟର ବେସ୍ଡ ଏକ୍ଜାମରେ ପଢ଼ାପଢ଼ି ବି ହେଉଛି। ସବୁଦିନ କ୍ଲାସ୍ ସରିଲା ପରେ ବି ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି। ଗୋଟେ ୱେଲ୍ ଟ୍ରେଣ୍ଡ ଫ୍ୟାକଲ୍ଟି ଅଛି।
ସଫଲ Academy, a unique, exclusive, multi faceted residential coaching centre. ଯେଉଁ ପିଲାମାନେ 10th class pass କରିବେ, ସେମାନଙ୍କ ପାଇଁ +2 ସାଇନ୍ସ ଏବଂ +2 ଆର୍ଟ୍ସ ପାଠ ସହିତ ପିଲାଙ୍କର ଯେତେ ଶୀଘ୍ର ସମ୍ଭବ ଯେକୌଣସି ସରକାରୀ ଚାକିରି, ଯେମିତିକି defence, police, SSC, railway, banking ପାଇଁ ଉଭୟ ଶାରୀରିକ ଏବଂ ଲିଖିତ ପାଇଁ କିଛି ପୂର୍ବତନ ପ୍ରତିରକ୍ଷା ବାହିନୀର କର୍ମଚାରୀ, କିଛି ବିଦ୍ୟାଳୟର ଦକ୍ଷ ଶିକ୍ଷକ ଏବଂ ଆଜିର ଏନର୍ଜେଟିକ୍ କ୍ଲାସର ଶିକ୍ଷକମାନଙ୍କ ସହଯୋଗରେ ଉପଯୁକ୍ତ ଭାବରେ ତାଲିମ ପ୍ରଦାନ କରୁଛି। ସଫଲ ଏକାଡେମୀର systematic, timely tricks, methodical weekly test, small batch, mentoring system ଏବଂ ବିଭିନ୍ନ ପ୍ରକାରର ଆଧୁନିକ ଶୈଳୀରେ ଶିକ୍ଷା ବ୍ୟବସ୍ଥା ଏବଂ ଛାତ୍ରଛାତ୍ରୀଙ୍କର ଚେଷ୍ଟା ଦ୍ୱାରା ସରକାରୀ ଚାକିରି ପାଇଁ 100% ଗ୍ୟାରେଣ୍ଟି ଦେଉଛି। ଏଥିସହିତ କମ୍ପ୍ୟୁଟର, ୟୋଗା ଏବଂ ସ୍ପୋକନ୍ ଇଂଲିଶ ନିଃଶୁଳ୍କ ଭାବରେ ମଧ୍ୟ ଏଠାରେ ପ୍ରଦାନ କରାଯାଉଛି। ଏଠାରେ ବଏଜ୍ ଏବଂ ଗର୍ଲସଙ୍କ ପାଇଁ ସେପାରେଟ୍ ହଷ୍ଟେଲର ମଧ୍ୟ ରହିଛି ବ୍ୟବସ୍ଥା।
Myself, Dr. D.P. Pal, ex-army, TCS observer. Necessity is the mother of invention. ଯେମିତି ସମୟର ମାଙ୍ଗ ଯେ ପିଲାମାନେ କେମିତି ନିଜ ଗୋଡ଼ରେ ଠିଆ ହେବେ, ସେଟାକୁ ମଧ୍ୟନଜର ରଖି ମୁଁ ଏଠି ବାଲେଶ୍ୱରଠାରେ ଆରମ୍ଭ କଲି ସଫଳ ଏକାଡେମୀ, ଯାହାର ଦୁଇଟା କ୍ୟାମ୍ପସ୍ ଅଛି, କ୍ୟାମ୍ପସ୍ 1 ଆଉ କ୍ୟାମ୍ପସ୍ 2। କ୍ୟାମ୍ପସ୍ 1 ଯେଉଁଟାକି କମ୍ପିଟେଟିଭ୍ ପାଇଁ, ଯେଉଁଠି ଫିଜିକାଲ ରିଟନ୍ ଦିଆଯାଉଛି, ଆଉ କ୍ୟାମ୍ପସ୍ 2 ଯେଉଁଟାକି ମଠସାହିରେ ଏକାଡେମିକ୍ ପାଠ +2 ସାଇନ୍ସ ଆଣ୍ଡ ଆର୍ଟ୍ସ ସହିତ ଆମେ କମ୍ପିଟେଟିଭ୍ ପାଠ ପଢ଼ୁଛୁ। କାହିଁକି ନା ପିଲାମାନେ ଆଜିକାଲି ସବୁ ସର୍ଭିସ୍ ପାଇଁ +2 ପରେ, +3 ପରେ, MA ପରେ ଓଡ଼ିଶାର ପିଲାମାନେ ଆସୁଛନ୍ତି କ'ଣ ନା ସର୍ଭିସ୍ କରିବା ପାଇଁ। ସେତେବେଳେ ପିଲାମାନଙ୍କର ଏଜ୍ ଫିନିସ୍ ହେଇଥାଏ। ସେକୁ ମଧ୍ୟନଜର ରଖି ଆମ ସାର୍ମାନଙ୍କ ସହାୟତାରେ ଆମେ ଗୋଟେ ବିଶ୍ଳେଷଣ କଲୁ ଯେ ଯଦି ଆମେ 10th ଆଉ 12th ପାଠ ପଢ଼େଇକି ଚାକିରି କରିବା, ତାହେଲେ ଆମେ ଏତେ ଗ୍ରାଜୁଏସନ୍ MA ପର୍ଯ୍ୟନ୍ତ କ'ଣ ପାଇଁ ଯିବା? ସେଇଥିପାଇଁ ଆମେ ଆରମ୍ଭ କଲୁ ଏଠି କ୍ୟାମ୍ପସ୍ 2ରେ ଯେ +2 ସାଇନ୍ସ ଆଣ୍ଡ ଆର୍ଟ୍ସ ସହିତ ଯେ କମ୍ପିଟେଟିଭ୍, ଯାହାଦ୍ୱାରା କି ପିଲାମାନଙ୍କୁ ଏଠାରେ କ'ଣ ଫିଜିକାଲ ଦିଆଯାଉଛି, ରିଟନ୍ ପାଇଁ ଦିଆଯାଉଛି, +2 ପାଠ ପଢ଼ାଯାଉଛି, ସାଙ୍ଗରେ ଗୋଟେ କମ୍ପ୍ୟୁଟର ଫ୍ରି ଦିଆଯାଉଛି ଏବଂ ସ୍ପୋକନ୍ ଇଂଲିଶ ଦ୍ୱାରା ଦିଆଯାଉଛି, ଯାହାଦ୍ୱାରା ଗୋଟେ ପିଲା ତାର +2 ପାଠ ସହିତ ଆର୍ଟ୍ସ ଓ ସାଇନ୍ସ ସହିତ କମ୍ପିଟେଟିଭ୍ ପାଇଁ ଏକଦମ ପ୍ରିପେୟାର ହେଇଯାଉଛି। ଠିକ୍ 2 ବର୍ଷ ପରେ ସେ ନିଜକୁ ନିଜେ ଗୋଡ଼ ଠିଆ କରିବା ପାଇଁ ଯେକୌଣସି +2 ଆଉ 10th ଲେବୁଲର ସର୍ଭିସ୍ କରିପାରୁଛି।
ମୁଁ ଶୈଳେନ୍ଦ୍ର କୁମାର ସାହୁ, ସଫଲ ଏକାଡେମୀର ପ୍ରିନ୍ସିପାଲ ହିସାବରେ ସମାଜକୁ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ସଫଲ ଏକାଡେମୀରେ ସଂସ୍କାର ବୋଲି ଗୋଟେ ଜିନିଷ ଶିଖାହେଉଛି। ଏହି ସଂସ୍କାର ମାଧ୍ୟମରେ ପିଲାମାନେ ଆଗକୁ ଯାଇପାରିବେ ଏବଂ ସମାଜରେ ଯେଉଁ ବ୍ୟସ୍ତବହୁଳ ଦୁନିଆରେ ଯେଉଁ କଥା ଅଛି, ଗୁଣ ଥିଲେ ପଛେ ଥାଉ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର, ଆମେ ଏଇଟା ରଖିଛୁ। ଇଣ୍ଟିଗ୍ରେଟେଡ୍ କୋର୍ସ ଦେଉଛୁ, ଚାକିରି ପାଇଁ ପାଠ ପଢ଼ା ହେଉଛି। ଏଇ ଚାକିରି ପାଇଁ ପାଠପଢ଼ା ପାଇଁ ତ୍ରିସ୍ତରୀୟ ଆମେ ଲେକ୍ଚରମାନଙ୍କୁ ଆପଏଣ୍ଟମେଣ୍ଟ କରୁଛୁ।
ଯଦି ଆପଣ ମଧ୍ୟ ନିଜ ପିଲାଙ୍କର ଭବିଷ୍ୟତ ଗଢ଼ାଇବାକୁ ଚାହାନ୍ତି, ତେବେ ତୁରନ୍ତ ସଫଲ ଏକାଡେମୀକୁ ଆସନ୍ତୁ ଏବଂ ସୁସ୍ଥ ପରିବେଶ ଭିତରେ ଗଢ଼ନ୍ତୁ ନିଜ ପିଲାର ଭବିଷ୍ୟତ।